40,000 କୋଟି ଟଙ୍କା ନବୀନ ବାବୁ ତମେ ନେଇଛ ତାଙ୍କ ଜରିଆରେ। ମୁଁ ଡିମାଣ୍ଡ କରୁଛି ଜୁଡ଼ିସିଆଲ ହାଇକୋର୍ଟ ଜଣେ ଜୁଡ଼ିସିଆଲ ଜଜ୍ ଇନକ୍ୱାରି କରୁ। 40,000 କୋଟି ତମେ ଅଣ ଓଡ଼ିଆ ଅଫିସରକୁ ନେଇ ଆମ ଚୁଲି, ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ରାସ୍ତା, ଆମ ପୋଖରୀ ଇଡକୋ ଜରିଆରେ ବିକ୍ରି କରିଛ ଶାଗ ମୁଗ ରେଟ୍ରେ। 40,000 କୋଟି ଟଙ୍କା ବିଜେଡ଼ି ସରକାର ନେଇଛି, ନବୀନ ସରକାର ନେଇଛି। ମୁଁ ସିବିଆଇ ଇନକ୍ୱାରି କରାଯାଉ, ନହେଲେ ଗୋଟେ ହାଇକୋର୍ଟ ଜଜ୍, ସିଟିଂ ଜଜ୍ ଇନକ୍ୱାରି କରୁ। ମୁଁ ଜୋର ଦେଇ କହୁଛି, 40,000 କୋଟି ଖାଇଛନ୍ତି ଇଡକୋ ଜରିଆରେ ମୋ ଅଞ୍ଚଳର ଜମି ଗୁଡ଼ାକ ବିକ୍ରି କରି।
2024।
ମେକ୍ ଇନ୍ ଓଡ଼ିଶା କରି ସାତଟା କଲ, ଭୁବନେଶ୍ୱର କଲା, ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା, ଗୋଟେ କର୍ମଶାଳା ହେଇପାରିଲାନି। ହାଇଦ୍ରାବାଦରେ କଲ, ବାଙ୍ଗାଲୋରରେ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଯାଇ ଦୁବାଇରେ କଲ, ଆଉ କେତେ ଯାହା କରିଛ, ଫେର ଓଡ଼ିଶାରେ କଲ। କେତେ ପଇସା ବର୍ବାଦ କରିଛ। ଖାଲି ନାଚ ଗୀତରେ ଲୋକ ଖାଇବାକୁ ପାଉନାହାନ୍ତି, ଇଲେକ୍ଟ୍ରିକ୍ ଜାଳି ପାଇପାରୁନାହାନ୍ତି ଜାଳିବା ପାଇଁ, ଛାତ୍ରମାନେ ମାଷ୍ଟର ନାହାନ୍ତି ପାଠ ପଢ଼ିବା ପାଇଁ, ଡାକ୍ତର ଚିକିତ୍ସା ନାହିଁ, ଲୋକ ମରିଯାଉଛନ୍ତି। ତମେ ପଇସା ଗୁଡ଼ାକ ଆଣି ବର୍ବାଦ କରି ଭୁବନେଶ୍ୱର ସହରରେ ଲାଇଟ୍ ଡେକୋରେସନ୍ କରି ନାଚ ଗୀତ ହଲେଇ କୋଟି କୋଟି ଟଙ୍କା ବର୍ବାଦ କଲ।
10,37,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ।
କେତେରେ କେତେ କିଏ ତାଙ୍କ ହିସାବ ଦେଇଛି? 10 ଲକ୍ଷ ହଜାର କୋଟି କେତେ ସେ କହିଥିଲେ? 217ଟା ଏମ୍ୟୁ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ, କେତେଟା ହେଇଛି? ଗୋଟେ କମର୍ଶାଳ ହେଇଛି 4 ବର୍ଷ ଭିତରେ? ଫେରେ ଏଠି କହିଛନ୍ତି 10 ଲକ୍ଷ ହଜାର କୋଟିର ପ୍ରତିଶ୍ରୁତି ମିଳିଛି ଶିଳ୍ପ କରିବା ପାଇଁ। ହଁ, ଲଜ୍ଜା, ଘୃଣା।
ଶିଳ୍ପ ସବୁ ବନ୍ଦ ହେଇଯାଉଛି।
ମରିଗଲା ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟି ହଜାର କରିକି ଯାଇଛି। ଶିଳ୍ପ ଗୁଡ଼ା ବନ୍ଦ ହେଇଯାଉଛି, କେହି ଆଉ ଆସୁନାହାନ୍ତି। ଏ ତ ଖାଲି ଚାନ୍ଦା ଆଦାୟ କରୁ କରୁ ଦିନ ଯାଉଛି। ମୁଁ ଯାହା ଶୁଣିଲି, ଏଇ ଯେଉଁ ସମ୍ମିଳନୀ ହେଇଥିଲା, ତାକୁ ଚାନ୍ଦା ମାଗିଲେ ଯେ ବହୁତ ପଳେଇଲେ। ଏଇ ଇଲେକ୍ସନ ପାଇଁ ନବୀନ ସରକାର ତାକୁ ଚାନ୍ଦା ମାଗିଲା ଶିଳ୍ପପତି ଗୁଡ଼ାକୁ, ସେ ସବୁ ପଳେଇଲେ। କହିଲେ, ଆରେ ନ ପଶୁଣୁ କ'ଣ ଜମି ଦେବେ, ଇଲେକ୍ଟ୍ରିକ୍ ଦେବେ, ମାଇନିଂ ଦେବେ, ପଇସା ମାଗିଲେଣି। ହଁ, ଏଗୁଡ଼ା ହାଁ ହାଁ ହେଉଛନ୍ତି। ଯୋଉତକ ଆସିଥିଲେ ଅଧାରୁ ଉର୍ଦ୍ଧ୍ୱ ପଳେଇଲେ।
24 ଇଲେକ୍ସନ ପାଇଁ ଚାନ୍ଦା କଥା 24 ଇଲେକ୍ସନ ପାଇଁ ଚାନ୍ଦା।
ଆଉ 10 ଲକ୍ଷ ହଜାର କୋଟି କେତେରେ କେତେ ମ? ହଁ,
ନିଯୁକ୍ତି ବି ଆସିବ।